ଦର୍ଶକ ବନ୍ଧୁ, ରାଜନୀତିରେ ଭିନ୍ନ ମତ ରହିବ, ଆରୋପ ପ୍ରତ୍ୟାରୋପ ରହିବ ଏବଂ ରାଜନୈତିକ ଆଦର୍ଶ ବିଚାରରେ ଭିନ୍ନତା ରହିବ। କିନ୍ତୁ ତା ବୋଲି ଗୋଟିଏ ପକ୍ଷ ଆର ପକ୍ଷକୁ ଆକ୍ରମଣ କରିବା, ଅଭଦ୍ର ଭାଷା କହିବା, ଗାଳିଗୁଲଜ କରିବା ଏଇ ଗଣତନ୍ତ୍ରରେ କୌଣସି ମତେ ଗ୍ରହଣୀୟ ନୁହେଁ। ଆଉ ମୋର ୟାକୁ ନେଇ ଗୋଟେ ନିର୍ଦ୍ଦିଷ୍ଟ ବିଚାର ଅଛି। ଯେଉଁ ନିର୍ବାଚନ ମଣ୍ଡଳୀ କୁହନ୍ତୁ, ପଞ୍ଚାୟତ କୁହନ୍ତୁ, ବ୍ଲକ କୁହନ୍ତୁ, ଯେଉଁଠି ଜନପ୍ରତିନିଧିମାନେ ସଦାଚାରୀ, ଶିଷ୍ଟ, ନମ୍ର, ଭଦ୍ର ଏବଂ ରାଜନୈତିକ ପରିପକ୍ୱତା ସେମାନଙ୍କର ଅଛି, ସେମାନେ କେବେ ନିଜର କର୍ମୀମାନଙ୍କୁ ଏମିତି ଗଣ୍ଡଗୋଳ, ମାରପିଟ, ଲହୁଲୁହାଣ, ହତ୍ୟା ଆକୁ ନେଇକି କେବେ ଉସ୍କେଇବେନି। କିନ୍ତୁ ୟାର ଓଲଟା ଯେଉଁମାନେ ସେଠି କର୍ମୀମାନେ ସେମିତି ଉଷ୍ମ, କର୍ମୀମାନଙ୍କ ଭିତରେ ରାଜନୈତିକ ପରିପକ୍ୱତା ନଥାଏ ବା ଅପରିପକ୍ୱ, ଆଉ ସେମାନେ ଏଇଭଳି କିଛି କାଣ୍ଡ ଫିଆଇଥାନ୍ତି। ବିଚାର ଆପଣ କରନ୍ତୁ। ଭୁବନେଶ୍ୱରରେ ନେତାଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଅଛି, ପରସ୍ପର ବିରୋଧୀ ରାଜନୈତିକ ଦଳର ହେଇଥିଲେ ସୁଦ୍ଧା, କିନ୍ତୁ ଗାଁରେ କର୍ମୀଙ୍କ ଭିତରେ କାହିଁକି ଏମିତି ଗଣ୍ଡଗୋଳ, କାହିଁକି ବଚସା, କାହିଁକି ମାରପିଟ? ଜୟ ଜଗନ୍ନାଥ।